ଲଘୁଚାପ ଜନିତ ବର୍ଷା ଯୋଗୁଁ ଭଦ୍ରକ ବ୍ଲକର ତଳିଆ ଅଞ୍ଚଳ ଯଥା ଅର୍ଣ୍ଣପାଳ ଏବଂ ବିଷ୍ଣୁପୁର ବିନ୍ଧା ପଞ୍ଚାୟତରେ ନାହିଁ ନଥିବା କ୍ଷୟକ୍ଷତି ହୋଇଅଛି। ଆଜି ଏହି ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ମାନ୍ୟବର ଭଦ୍ରକ ବିଡିଓ, ଏବିଡିଓ, ତହସିଲଦାର, ଆର୍ଆଇ ଏବଂ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ଗଠିତ ଏକ ଟିମ୍ ବନ୍ୟା ପ୍ରଭାବିତ ଅଞ୍ଚଳ ଯଥା ସୁସୁଆ ମାଝିସାହି, ଆଙ୍କପଦା, ରାଜୁଆଳି ବିନ୍ଧା, ରାଜ ମୁକୁନ୍ଦପୁର, ଦେଉଳପାଳ ଏସବୁ ସ୍ଥାନ ବୁଲି ଦେଖିବା ସହ ବନ୍ୟା ପ୍ରଭାବିତ ଲୋକମାନେ ଭୟଭୀତ ନ ହେବା ସହ ଜିଲ୍ଲା ପ୍ରଶାସନ ଲୋକଙ୍କ ପାଇଁ ସବୁବେଳେ ସଜାଗ ଅଛି ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଯାହା ଦେଖିଲି, ଗାଁ ଭିତର ଗୁଡ଼ା ପ୍ରାୟ ସୁରକ୍ଷିତ ଅଛି। ଯେଉଁମାନେ ଟିକେ ତଳିଆ ଅଞ୍ଚଳରେ ଘର କରିଛନ୍ତି, ସେ ଘର ଗୁଡ଼ିକ ବୁଡ଼ି ଯାଇଛି। ଧାନ ବିଲ ବି କିଛି। ଆମେ ଯାହା ଯେଉଁମାନେ ତଳିଆରେ ଘର କରିଛନ୍ତି, ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆମେ ସମସ୍ତ ଯୋଗାଇବାର ବ୍ୟବସ୍ଥା ଅଛି। ସେମାନେ ପ୍ରାୟ କିଛି ପଳେଇଲେଣି, ଆଉ କିଛି ଏବେ ଚାଲିଯିବେ। ଏବେ ତ ଯାହା ଖବର ଆସୁଛି, ପାଣି କମିଯିବ, କାରଣ ଆମର ହଦଗଡ଼ ଡ୍ୟାମ୍ର ଯେଉଁ ପାଣିଟା ଏଠି ଆସିକି ଜମା ହେଉଛି, ସେଇଟା ଆମର ଇରିଗେସନ୍ ଡିପାର୍ଟମେଣ୍ଟର ଯାହା ଇନଫର୍ମେସନ୍ ଅଛି ସେମାନେ, ତେଣୁ ଆଉ 2-3 ଘଣ୍ଟା ପରେ ପାଣି କମିଯିବା। ଅବସ୍ଥା ଆୟତରେ ଅଛି, କଣ୍ଟ୍ରୋଲରେ ଅଛି। ପ୍ରଶାସନର ସମସ୍ତ ପ୍ରକାର ସହାୟତା ଏଠି ଯୋଗାଇ ଦିଆଯିବ। ଯାହା କରିବା କଥା ଆମେ କରିବୁ ସବୁ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଆଲୋକ ମହାନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।